ଯାଜପୁର ମେଢ଼ ମୋ ଭାଇ ଏଠି ବନଉଛନ୍ତି। ମୁଁ ଆସିଥିଲି, ତାଙ୍କର ଆଜି କାମ ସରିଯିବ ନେବା ପାଇଁ। ଆଉ ମୁଁ ବର୍ତ୍ତମାନ ଆସି ପହଞ୍ଚିଗନି। ଦେଖନ୍ତୁ ଆଉ କେମିତି କ'ଣ ଡେକୋରେସନ୍ ହେଇଛି ଆଉ ଠାକୁର ବାରୁଆଳି ହେଇଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଇଏ ଆମର ତାଙ୍କର ଫାଷ୍ଟ ଗେଟ୍ ହେଇଛି। ଆଉ କେମିତି କ'ଣ ହେଇଛି କମେଣ୍ଟ କରି ଜଣେଇବେ। ଆଉ ବହୁତ ହାଇଟ୍ ବି ହେଇଛି, ଆଖି ପାଉନି। ଆଉ ଦେଖନ୍ତୁ, ଦୁଇଟା ମୟୂର କେତେ କେତେ ବଡ଼ ହେଇଛନ୍ତି, ଚାରିଟା ମୟୂର। ଆଉ ଏତେ ହାଇଟ୍ ହେଇଛି ଯେ ଆଖି ପାଉନି। ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଦେଖନ୍ତୁ, ପୁରା ପାଖାପାଖି ଟିକେ ଯାଉଛି ମୁଁ, ଆଉ ପାଖାପାଖି କ୍ୟାମେରା ମୁଁ ମାରୁଛି। ଆଉ କେମିତି କ'ଣ ହେଉଛି ଦେଖନ୍ତୁ। ଆଖି ତ ପାଉନି, ବହୁତ ହାଇଟ୍, ତଥାପି ବୋଧେ 150 200 ଫୁଟ ହାଇଟ୍ ହେବ। ଆଉ ପୁରା ସୁଲାରେ ତିଆରି ହେଇଛି କି କ'ଣ ମୁଁ ଜାଣିନି। ଆଉ କାମ ବି ଚାଲିଛି, ସରିନି କାମ। ଆଉ ଏଇଠି ବହୁତ ବଡ଼ ପଡ଼ିଆଟେ ଅଛି, ବହୁତ ବି ମାନେ ଝୁଲି ଫୁଲି ପଇଲାଣି। ଏଠି ବହୁତ ଲୋକ ହୁଅନ୍ତି ଜଣାପଡ଼ୁଛନ୍ତି। ଏଟା ଆମର ଯାଜପୁର ଚାନ୍ଦମା ଥାନା ପାଖରେ ମେଢ଼। ଆଉ ଦେଖନ୍ତୁ ମୟୂର, ଖାଲି ମୟୂର ହେଇଛନ୍ତି, 2 4 5ଟା ମୟୂର ନା 6ଟା ମୟୂର, ଆଉ ବହୁତ ବଡ଼ ବଡ଼ ମୟୂର। ଆଉ ବର୍ତ୍ତମାନ ଟିକେ ଦୂରେଇକି କ୍ୟାମେରା ମୁଁ ମାରିମି, ଆଉ ଦେଖିବା କେମିତିଆ ଦୂରେଇକି ମାରିଲେ ଦେଖାହେଉଛି। ଆଉ ତ ଦୂରେଇକି କ୍ୟାମେରା ମାରୁଛି, ଆଉ ପୁରା ଟୋଟାଲ ଯେଉଁ ଆମର ଡେକୋରେସନ୍ ହେଇଛି ଟୋଟାଲ କଭର୍ କରୁଛି କ୍ୟାମେରା। ଆଉ ଏଇଠି କେମିତି ହେଉଛି ଦେଖା ହେଉଛି କମେଣ୍ଟ କରି ଜଣେଇବେ। ଦୂରରୁ ବଢ଼ିଆ ସୁନ୍ଦର ଲାଗୁଛି, ମାନେ ଜାଣି ହେଉନି କେଉଁଟାରେ କ'ଣ ତିଆରି ହେଇଛି। ଆଉ ଅତି ସୁନ୍ଦର, ମାନେ ଯାଜପୁରରେ ମୁଁ ଭାବୁଛି ଏଇ ଗେଟ୍ଟି ସବୁଠୁ ଭଲ ହେବ। ଆଉ ମୁଁ ଗେଟ୍ ଭିତରକୁ ଏଣ୍ଟ୍ରି କରିଛି, ଆଉ ମା କେମିତି ହେଇଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ଗେଟ୍ ଦେଖିଲେ, ଆଉ ସାମ୍ନା ଗେଟ୍ କେମିତି ହେଇଛି କମେଣ୍ଟ କରି ଜଣେଇବେ। ଏବେ ମାଆଙ୍କ ପାଖକୁ ମୁଁ ଯାଉଛି। ସରି ଆସିଲାଣି, ଅଳ୍ପ କିଛି ବାକି ଅଛି। ଏ ବାରୁଆଳି ହେଇଛନ୍ତି ଦେଖନ୍ତୁ। ଆମ ଯେଉଁ କଲିକତାରେ ଯେଉଁ ମେଡ଼ିକାଲ ଘଟଣାଟା ଆମର ଏଠି ହେଇଛି, ଯେଉଁ ଆମର ରେପ୍ କରିକି ମାରିଥିଲେ, ଯେଉଁ ସିନ୍ଟା ଏଠି ବାରୁଆଳି ହେଇଛି। ଆଉ କେମିତି ହେଇଛି କମେଣ୍ଟ କରି ଜଣେଇବେ। ଆଉ ତା ପାଖକୁ ରହିଲେ ଆମର ଯେଉଁ ଗୋ ହତ୍ୟା, ଯେଉଁ ଗାଈମାନଙ୍କୁ ହତ୍ୟା କରୁଛନ୍ତି, ଆଉ ସେଥିପାଇଁ ଗୋଟେ ହେଇଛି। ଆଉ ଏଟା ଗୋଟେ କ'ଣ ମୁଁ ତ ଜାଣିନି, ଆଉ ହିନ୍ଦୁ ମୁସଲିମ ଭଳିଆ ଲାଗୁଛି, କ'ଣ ଗୋଟେ ହେଇଛି ଏଠି। ଏଟା କ'ଣ ସବୁ?
ଶିବ ପାର୍ବତୀ ପ୍ରଜାପତି ବେଶ।
ଶିବ ପାର୍ବତୀ ପ୍ରଜାପତି ବେଶ। ଆଉ ଇଏ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି, ୱାନ୍ କଲର୍ ହେଇଛନ୍ତି, ମାନେ ପଥର ମୂର୍ତ୍ତି ଭଳିଆ ଦେଖାଯାଉଛନ୍ତି। କୃଷ୍ଣ, ଏଇଟା କ'ଣ ଏଇଟା? ଆଁ, ଶଙ୍କାସୁର, ବକାସୁର ବଧ ଏଇ ସିନ୍ଟି। ଶ୍ରୀକୃଷ୍ଣ ମାନେ ତାଙ୍କ ଜୀବକୁ ଏଠି ଆମର ହନୁମାନ ଆଉ ବାଳି ବାଳି। ଆଚ୍ଛା, ଏବେ ମାଆଙ୍କ ପାଖକୁ ଯିବା, ମା କେମିତି ହେଇଛନ୍ତି ଜଣା ଦେଖିବା। ମାଆଙ୍କ କାମ ସରିଯାଇଛି ବୋଧେ। ଦେଖନ୍ତୁ, ମାଆଙ୍କ କାମ ସରି ଆସିଲାଣି। ଆଉ ଆଜି ତ ପୂଜା, ରାତିକି ଚକ୍ଷୁ ପାଇବେ। ମା ବି ଅତି ସୁନ୍ଦର ଦେଖାଯାଉଛନ୍ତି, ପୁରା ରାଗିକି ଜଳୁଛନ୍ତି। ମିସ୍ତ୍ରୀ ପଚାରିବା, କାମ ସରିଗଲା?
କାମ ସରିଗଲା।
ଆଉ କେତେ ଦିନ ଲାଗିଲା ଏ ମେଢ଼ ବନେଇବା ପାଇଁ?
15 ଦିନ।
ଦେଖନ୍ତୁ, 15 ଦିନରେ ମା କାଳୀ ମେଢ଼ କମ୍ପ୍ଲିଟ୍ ହେଇଛି। ଆଜି ତ ପୂଜା ପାଇବେ। ଆଉ ମା କେମିତି ହେଇଛନ୍ତି କମେଣ୍ଟ କରି ଜଣେଇବେ। ଆଉ ପୁରା ରାଗିକି ପୁରା ଜିଭ କାମୁଡ଼ିକି।
ଆରଥର ଆମର ଫାଷ୍ଟ ହେଇଥିଲା ଯାଜପୁର।
ହଁ, ଆଉ ଆରଥର ବି ଫାଷ୍ଟ ହେଇଥିଲା। ଏଥର କ'ଣ ମା କରିଛନ୍ତି ଦେଖିବା।
30,000।
ଆଉ ଦେଖନ୍ତୁ, ମା କାଳୀ ସେ ମାନେ ସବୁ ମୁଣ୍ଡ ଆଉ ହାତ ସବୁ ଧରିଛନ୍ତି, ଖଣ୍ଡା ବି ଧରିଛନ୍ତି।
ମା ପୁରା ରାଗିକି ଜଳୁଛନ୍ତି। ଖାଲି ମୁଣ୍ଡମୟ, ମାନେ ରାକ୍ଷସ ମୁଣ୍ଡ ନା କଣ? ଆଉ ଚାଲନ୍ତୁ, ବାରୁଆଳି କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏ ତ ମାଆଙ୍କ ଠାକୁର ମୂର୍ତ୍ତି କେମିତି ହେଇଛି କମେଣ୍ଟ କରି ଜଣେଇବେ। ଅଜୟ, ଏଇଟା କି ସିନ୍ ହେଇଛି? ଏଇଟା କି ସିନ୍ ହେଇଛି?
ନା, ମୁଁ ତୋତେ କହିଦଉଛି।
ସିନ୍ ହେଇଛି କହିଲ?
ଗୋ ହତ୍ୟା।
ଆଁ?
ଗୋ ହତ୍ୟା।
ଗୋ ହତ୍ୟା। କାମ ବାକି ଅଛି।